ତାର ପ୍ରଥମ ଅଧ୍ୟାୟ ଦି ଫୋର ଏଡ୍ସ, ଚତୁର୍ବିଧ ସାଧନ, ତାକୁ ଆମେ ଆରମ୍ଭ କରିଥିଲେ ପଢିବା ପାଇଁ। ଯେମିତି ଗୋଟେ ଛୋଟ ଶିଶୁଟିଏ ପ୍ରଥମ କରି ବିଦ୍ୟାଳୟକୁ ଯାଏ ଆଉ ସେ ଅକ୍ଷର ପ୍ରଥମେ ଶିଖେ, ABCD ଶିଖେ, ଅ ଆ ଶିଖେ, ତାପରେ ଧୀରେ ଧୀରେ ଗୋଟିଏ କ୍ଲାସ ପରେ ଗୋଟିଏ କ୍ଲାସ ସେ ଆଗକୁ ବଢେ ଆଉ ଦିନେ ଉଚ୍ଚ ଶିକ୍ଷା ପ୍ରାପ୍ତ କରେ। ସେମିତି ଯଦି ଆମେ ପୂର୍ଣ୍ଣ ଯୋଗକୁ ଗୋଟିଏ ସ୍କୁଲ ଭାବିବା ଏବଂ ଯେତେବେଳେ ଜଣେ ବ୍ୟକ୍ତି ଭିତରେ ସେଇ ପୂର୍ଣ୍ଣ ଯୋଗରେ ଜଏନ କରିବା ପାଇଁ ଇଚ୍ଛା ହବ, ସେ ପୂର୍ଣ୍ଣ ଯୋଗ ସ୍ୱରୂପ ବିଦ୍ୟାଳୟଟିରେ ଯେତେବେଳେ ସେ ପ୍ରବେଶ କରିବାକୁ ତାର ଇଚ୍ଛା ହବ, ତାହେଲେ ସେ କେମିତି ଆରମ୍ଭ କରିବ, କଣ ତାକୁ କରିବାକୁ ପଡିବ, କୋଉ ସବୁ ସାଧନ ମାନଙ୍କୁ ନେଇକି ସେ ଏଇ ପଥରେ ପାହାଚ ପରେ ପାହାଚ ପକେଇକି ଆଗକୁ ଯିବ, ତାହା ପ୍ରଥମରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଉ ଗୋଟେ ପ୍ରକ୍ରିୟାକୁ ଯୋଗ ସମନ୍ୱୟ ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି। ଯୋଗ ସମନ୍ୱୟ ଗ୍ରନ୍ଥଟି ଭିତରେ ଯାହା ସବୁ ରହିଛି ତାହା ଆମେ ଅଧ୍ୟୟନ କରିବା ସଙ୍ଗେ ସଙ୍ଗେ ତାକୁ ସିଧାସଳଖ ଜୀବନରେ ବଞ୍ଚିବା ପାଇଁ ଇଚ୍ଛା କରିବା ଦରକାର। କାରଣ ଏଇଟା ହଉଛି ଗୋଟେ ପ୍ରାକ୍ଟିକାଲ ଗାଇଡ, ଯୋଉଟା କି ଆମକୁ ପାଳନ କରିବାକୁ ପଡିବ ଜୀବନରେ, ତାକୁ ନିଜ ଜୀବନ ଭିତରେ ତାକୁ ଉତାରିବାକୁ ପଡିବ। ଯେମିତି ମା କହିଥିଲେ ଯେ ଗୋଟେ drop of practice is better than the ocean of theories. ଏଇଠି ସେ ଡ୍ରପ୍ ଅଫ ପ୍ରାକ୍ଟିସ ର କଥା କୁହାହେଇଛି, ଯୋଉଟା ଆମକୁ କରିବା ଦରକାର। କଣ କରିବା ଦରକାର ତାହା କହିବା ପୂର୍ବରୁ ଏ ବହିର ଉପକ୍ରମ ସ୍ୱରୂପ 5ଟି ଅଧ୍ୟାୟ ରହିଛି, ଯୋଉଟା କି ଆମେ ଏଠି ବିସ୍ତୃତ ଆଲୋଚନା ସେଟା କରିନେ, ଆମେ ସିଧାସଳଖ ଫାଷ୍ଟ ପାର୍ଟରୁ କରୁଛେ। ଯୋଉ 5ଟି ଅଧ୍ୟାୟ ଭିତରେ ଗୋଟେ ବେସିକ ଫାଉଣ୍ଡେସନ, ଯେ ଜଣେ ବ୍ୟକ୍ତି ଯେତେବେଳେ ଯୋଗ ପଥକୁ ପ୍ରବେଶ କରିବାକୁ ଇଚ୍ଛା କରିଛି, ତା ଭିତରେ ଗୋଟେ ପ୍ରେରଣା ତିଆରି ହେଇଛି। ଧରାଯାଉ ସାଧାରଣ ଯୋଉ ନିତ୍ୟ ନୈମିତ୍ତିକ ଜୀବନର ଧାରା ରହିଛି, ତା ଭିତରେ ସେ ସନ୍ତୁଷ୍ଟ ନୁହଁ ଏବଂ ସେ ଚାହେଁ କିଛି ଗୋଟେ ନୂଆ, କିଛି ଗୋଟେ ନୂତନତ୍ୱ। ଖାଲି ଖାଇ ପିଇକି ଗୋଟେ ସାଧାରଣ ଜୀବନ ଧାରଣ କରିବା ଅପେକ୍ଷା ସେ କିଛି ଗୋଟେ ନୂତନ ଲକ୍ଷ୍ୟ ଆଡକୁ ଅଗ୍ରସର ହବାକୁ ଯଦି ତା ଭିତରେ ଇଚ୍ଛା ହେଇଥିବ, ତାହେଲେ କେତୋଟି ପ୍ରିଲିମିନାରୀ ଜିନିଷ ତାକୁ ଜାଣିବାକୁ ପଡିବ। ଯେମିତି ପ୍ରଥମ କଥା ହଉଛି ଜୀବନ କଣ, ଆମେ ଯୋଉ ଜୀବନଟିକୁ ବଞ୍ଚୁଛୁ ସେ ଜୀବନଟି ପ୍ରକୃତରେ କଣ, ଯୋଗ ପ୍ରକୃତରେ କଣ, ତାପରେ ଏଇ ଯୋଉ ପ୍ରକୃତି ଭିତରେ ଆମେ ରହୁଛୁ ସେ ପ୍ରକୃତିଟା କୋଉ ସବୁ ନିୟମ ବା କୋଉ ସବୁ ଶୃଙ୍ଖଳା ବା ପ୍ରଣାଳୀକୁ ଆଧାର କରିକି ସେ ପ୍ରକୃତିଟା ପରିଚାଳିତ ହଉଛି। ତାପରେ ପ୍ରକୃତି ଭିତରେ ଯୋଉ ମାନବ ଏଠି ରହୁଛି, ବିଶେଷ କରି ମାନବ ମାନଙ୍କ କଥା ଏଠି କୁହାଯାଉଛି, ସେ ପ୍ରକୃତିର ଯୋଉ କାର୍ଯ୍ୟର ପ୍ରଣାଳୀ ତା ଭିତରେ ଗୋଟେ ପ୍ରଭାବ ପକଉଛି ଏବଂ ତାର ଜୀବନଟି ମଧ୍ୟ ସେଇଭଳି ହଉଛି। ତେଣୁ ଏଇ ସବୁ ବିଷୟକୁ ନେଇକି ଶ୍ରୀ ଅରବିନ୍ଦ ଅଧ୍ୟାୟ ଗୁଡ଼ିକ ଲେଖିଛନ୍ତି। ଜଣେ ମୁଁ ତ ଅନେକ ସମୟରେ କୁହେ ଯେ ଯଦି କିଛି ବୁଝା ବି ନ ପଡିଛି, ଭିତରଟା ପଢିବାକୁ ଯଦି କଷ୍ଟ ବି ହେଇଛି, ଯଦି ଖାଲି ଅଧ୍ୟାୟର ନାଁ ଗୁଡ଼ିକ ଯଦି ଜଣେ ପଢେ ଏବଂ ଟିକେ କନସେନ୍ଟ୍ରେଟ ହୁଏ, ଚାପ୍ଟର ନାଁ ଗୁଡାକ ଖାଲି ନାଁଟା ବୁଝିବାର ଅଛି ଯେ ସେ ଚାପ୍ଟର ନାଁଟି କାହିଁକି ଏମିତି ହେଇଛି, ତାହେଲେ ମଧ୍ୟ ଅନେକ କିଛି ଜିନିଷ ତା ଭିତରେ ସ୍ପଷ୍ଟ ହେଇଯିବ। ଯୋଗ ସମନ୍ୱୟର ହଉ କିମ୍ବା ଦିବ୍ୟ ଜୀବନର ହଉ, ଯୋଉ ଯୋଉ ସବୁ ଶ୍ରୀଅରବିନ୍ଦଙ୍କର ବଡ ବଡ ପୁସ୍ତକ ଗୁଡାକ ରହିଛି, ଖାଲି ଅଧ୍ୟାୟର ନାଁ ଗୁଡାକୁ ଯଦି ଜଣେ ମନେ ରଖିଦବ, ତାହେଲେ ବି ବହୁତ ବିଷୟରେ ତାର ଆଇଡିଆ ହେଇଯିବ।
ତାର ଧାରଣା ଗୋଟେ ତିଆରି ହେଇଯିବ। ତେଣୁ ଏଠି ଯୋଉ ପ୍ରଥମ କେତୋଟି ଚାପ୍ଟର ରହିଛି, ସେଇଥିରେ ନାଁ ଗୁଡ଼ିକ ସେଇଭଳି। ପ୍ରଥମଟା ହଉଛି ଲାଇଫ ଆଣ୍ଡ ଯୋଗ, ଜୀବନ ଆଉ ଯୋଗ। ଦ୍ୱିତୀୟଟି ହଉଛି ଥ୍ରୀ ଷ୍ଟେପ୍ସ ଅଫ ନେଚର, ପ୍ରକୃତିର ତିନୋଟି ଚରଣ। ଯୋଉ କଥାଟି କହୁଥିଲି, ପ୍ରକୃତି କେମିତି ପରିଚାଳିତ ହଉଛି, ତାର ତିନିଟା ଚରଣ ବିଷୟରେ କହୁଛନ୍ତି। ତାପରେ ଜୀବନ, ପ୍ରକୃତି ଯୋଉ ପରିଚାଳିତ ହଉଛି ତାକୁ ନେଇକି ମଣିଷ ପାଖରେ ଯୋଉ ଜୀବନଟି ଆସିକି ପହଞ୍ଚୁଛି, ଯେଉଁ ପ୍ରକାର ଜୀବନ ସିଏ ବଞ୍ଚୁଛି, ତାକୁ ଥ୍ରିଫୋଲ୍ଡ ଲାଇଫ, ତ୍ରିବିଧ ଜୀବନ କହିଛନ୍ତି। ତାପରେ ଯୋଗ ଉପରେ ଗୋଟେ ପ୍ରିଲିମିନାରୀ ଆଇଡିଆଟେ ଦଉଛନ୍ତି ଯେ ଏଇ ଯୋଉ ଯୋଗ କଣ, କେତେ ପ୍ରକାର ଯୋଗ ରହିଛି, ଯୋଗର ଧାରା ଗୁଡ଼ିକ ପୂର୍ବରୁ କଣ ସବୁ ରହିଥିଲା ଏବଂ ତାଙ୍କ ଭିତରେ କାହିଁକି ଗୋଟେ ବିଭେଦଟେ ତିଆରି ହେଲା, ଜଣେ ପରସ୍ପର ଠାରୁ ବିରୋଧୀ ହେଲେ, ଗୋଟିଏ ପ୍ରକାର ୟୋଗିକ ସ୍କୁଲ ଗୋଟିଏ କଥା କହିଲା ବେଳକୁ ଆଉ ଗୋଟେ ପ୍ରକାର ୟୋଗିକ ସ୍କୁଲ ଆଉ ଗୋଟେ ପ୍ରକାର ପ୍ରଣାଳୀ ପଦ୍ଧତିର ଆବିଷ୍କାର କଲା, ଏମାନଙ୍କ ଭିତରେ ଡିଫରେନ୍ସଟା କୋଉଠୁ କ୍ରିଏଟ ହେଲା, କାହିଁକି ସମସ୍ତେ ପରସ୍ପର ଠାରୁ ବିଚ୍ଛିନ୍ନ ହେଇକି ରହିଲେ, ଏଗୁଡ଼ିକ କହିବା ପାଇଁ ସେ ସିଷ୍ଟମ୍ସ ଅଫ ଯୋଗ କହି ଗୋଟେ ଚାପ୍ଟର ଲେଖିଛନ୍ତି, ଯୋଉଥିରେ ବିଭିନ୍ନ ଯୋଗର ପ୍ରଣାଳୀ ଗୁଡ଼ିକ ବିଷୟରେ ସୂଚନା ଦିଆହେଇଛି। ତାପରେ the synthesis of the systems, ଏଇ ଯୋଉ ବିଭିନ୍ନ ଯୋଗ ପଥ ରହିଲେ ତା ଭିତରେ କେମିତି ଆମେ ସମନ୍ୱୟଟେ କରିପାରିବା, କଣ ସମ୍ଭାବନା ରହିଛି, କୋଉ ଜିନିଷଟିକୁ ଧରିଲେ ସମନ୍ୱୟଟି ହେଇପାରିବ। ତେଣୁ ଏମିତି ବହୁତ ସିଷ୍ଟମେଟିକାଲି ଗୋଟିଏ ପରେ ଗୋଟିଏ ଅଧ୍ୟାୟ ଗୁଡ଼ିକ ରହିଛି। ତାପରେ ଏତିକି ଗୋଟେ ବେସିକ ଆଇଡିଆ ହେଲା ପରେ ଗୋଟେ ମାନେ ଗୋଟେ ଧାରଣା ଯେ ଯୋଗ କଣ, ଜୀବନ କଣ, ପ୍ରକୃତି କଣ, ମାନବ ଜୀବନ କଣ, ସମନ୍ୱୟ କେମିତି ହବ, ସମନ୍ୱୟ କରିବାକୁ ହେଲେ କୋଉଟାକୁ ଧରିବାକୁ ପଡିବ, ଗୋଟେ ସେଣ୍ଟ୍ରାଲ ପ୍ରିନ୍ସିପଲ, ସେଣ୍ଟ୍ରାଲ ଆଇଡିଆ ବିଷୟରେ କହିଛନ୍ତି, ଯୋଉଟା କି ସମସ୍ତଙ୍କ ଭିତରେ ରହିଛି। ତାପରେ ଆରମ୍ଭ ହବ ଏଇ ଯୋଉ ପୂର୍ଣ୍ଣ ଯୋଗ ଭିତ୍ତିକ ଯୋଉ ଶିକ୍ଷା, ଯାହାକୁ ଚତୁର୍ବିଧ ସାଧନ କହିକି ଆମେ ପଢିବା। ସେଇ ଚତୁର୍ବିଧ ସାଧନ ଭିତରେ ଚାରି ପ୍ରକାର ସାଧନ ହଉଛି। ପ୍ରଥମଟା ହଉଛି ଶାସ୍ତ୍ର, ଦ୍ୱିତୀୟଟା ହଉଛି ଉତ୍ସାହ, ତୃତୀୟଟା ହଉଛି ଗୁରୁ, ଚତୁର୍ଥଟା ହଉଛି କାଳ। ତେଣୁ ପ୍ରଥମ ଯୋଉ ସାଧନ ଯାହାକୁ ଶାସ୍ତ୍ର କହିକି କୁହାଯାଉଛି, ଯେତେବେଳେ ଶାସ୍ତ୍ର ଶବ୍ଦଟି ଆମେ ଶୁଣୁଛୁ ତ ଗୋଟେ ସାଧାରଣ ଭାବରେ ଦେଖିଲେ ସେଟା ଗୋଟେ ପୁସ୍ତକ, ଗୋଟେ ବହି ବା ଗୋଟେ ଜ୍ଞାନର ଭଣ୍ଡାର, ଯୋଉଠି ଜ୍ଞାନ ରହିଛି, ନଲେଜ ଯୋଉଥିରେ ଅଛି। ତେଣୁ ଆମ ମନରେ ଏମିତି ଗୋଟେ କଳ୍ପନାଟେ ଆସୁଛି। ଏବଂ ଯେତିକି ବି ଯୋଗପଥ ସବୁ ରହିଛନ୍ତି, ଯେମିତି ଧର ଆମ ହିନ୍ଦୁ ସମ୍ପ୍ରଦାୟରେ ସେମାନଙ୍କର ଗୋଟେ ଗୋଟେ ମୁଖ୍ୟ ଶାସ୍ତ୍ର ରହିଛି। ଯଦି ଆମେ ଖ୍ରୀଷ୍ଟିଆନ ସମ୍ପ୍ରଦାୟକୁ ଦେଖିବା, ତାଙ୍କର ବି ଗୋଟେ ପୁସ୍ତକ। ଯଦି ମୁସଲମାନ ସମ୍ପ୍ରଦାୟକୁ ଦେଖିବେ, ତାଙ୍କର ବି ଗୋଟେ ପୁସ୍ତକକୁ ସେମାନେ ଯେମିତି କୁହନ୍ତି ଯେ ଏଇଟା ହଉଛି ସୁପ୍ରିମ ଶାସ୍ତ୍ର କହିକି, ମାନେ ଏଇଟା ହିଁ ହଉଛି ସବୁଠାରୁ ମୁଖ୍ୟ ଶାସ୍ତ୍ର ଯୋଉଥିରେ ସବୁ ଜିନିଷ ରହିଛି, ଆଉ ଏଇଟା ହଉଛି ଶ୍ରେଷ୍ଠ ପୁସ୍ତକ, ଏଇଟା ସିଧାସଳଖ ଭଗବାନଙ୍କର ବାଣୀ। ଯେତେବେଳେ ସନାତନ ଧର୍ମ ବା ହିନ୍ଦୁ ସମ୍ପ୍ରଦାୟରେ ମୁଖ୍ୟ ପୁସ୍ତକ କଥା ଦେଖାଯାଏ, ଏଥିରେ ବହୁତ ଜିନିଷ ରହିଛି। ଏଥିରେ ଟିକେ ପ୍ରଥମରୁ ଗୋଟେ ପ୍ରକାରର ଗୋଟେ ଲିମିଟ ଭିତରେ ବାନ୍ଧିବାର ଜିନିଷଟି ନାହିଁ। କିଏ ଗୀତାକୁ ବି ମୁଖ୍ୟ ଶାସ୍ତ୍ର କହୁଛନ୍ତି, କିଏ ବେଦକୁ ବି କହୁଛନ୍ତି, କୋଉମାନେ ଉପନିଷଦକୁ କହୁଛନ୍ତି, କୋଉମାନେ ପୁରାଣଟିକୁ ବି କହୁଛନ୍ତି। ବହୁତ ଜିନିଷକୁ ସେ ଆକ୍ସେପ୍ଟ କରିନେଇଛି। ଏତେ ମାନେ ପୁରା ରିଜିଡଲି ଗୋଟିଏ ପୁସ୍ତକକୁ ସେ ଧରି ନାହିଁ। କିନ୍ତୁ ସାଧାରଣତଃ କଣ ହୁଏ, ମାନବର ମନ ସିଏ ହିନ୍ଦୁ ସମ୍ପ୍ରଦାୟରେ ନଥିଲେ କଣ ହବ, ଲୋକମାନେ ଯୋଉଟାକୁ ପଢିବାକୁ ଆଗ୍ରହ କରନ୍ତି, ମନେକର ଧର ମତେ ଗୀତାଟା ଭଲ ଲାଗୁଛି, ତ ମୁଁ କହିବି ଗୀତା ହିଁ ହଉଛି ମୁଖ୍ୟ ଜିନିଷ, ବାକି କୋଉଥିରେ ଏତେ ନାହିଁ ଆଉ ଦରକାର ବି ନାହିଁ। ଯାହାକୁ ଯଦି ଉପନିଷଦ ଭଲ ଲାଗୁଛି, ସେ କହିବ ଉପନିଷଦଟା ହଉଛି ପରମ ଶାସ୍ତ୍ର। ତ ସମସ୍ତେ ଏମିତି ସବୁ ପୁସ୍ତକ ଗୁଡ଼ିକ ଭିତରେ ବନ୍ଦୀ ହେଇକିରି ଅଛନ୍ତି। କିଏ ବହି କହୁଛି, କିଏ ସେଇ ବହି କହୁଛି, ଏବଂ ସେଇ ଆଇଡିଆଟି ବେଳେ ବେଳେ ଆମ ଭିତରକୁ ବି ଉତରି ଆସୁଛି। ତେଣୁ ଆମେ ବି ଦେଖିବା ଯେ କିଏ କହୁଛନ୍ତି କିଛି ପଢିବା ଦରକାର ନାହିଁ, ଖାଲି ମା ବହି ପଢିଦିଅ। କିଏ କହୁଛନ୍ତି ସାବିତ୍ରୀ ଖାଲି ପଢ, ଆଉ କିଛି ଦରକାର ନାହିଁ। ଶ୍ରୀ ଅରବିନ୍ଦ ସାବିତ୍ରୀ ଯେତିକି ଲେଖିଛନ୍ତି ସେତିକି ଯଦି ପଢିଦବ ହେଲେ ସେଇଥିରେ ରୂପାନ୍ତର ହବ, ଆଉ ଅନ୍ୟ ପୁସ୍ତକ କିଛି ଦରକାର। ଆଉ କିଏ କିଏ ଯଦି ଯୋଗ ସମନ୍ୱୟ ପ୍ରେମୀ ଥିବେ, ସେ କହିବେ ଯୋଗ ସମନ୍ୱୟରେ ସବୁ ଜିନିଷ ଅଛି। କିଏ କିଏ ଲାଇଫ ଡିଭାଇନରେ ସବୁ ଅଛି। ତେଣୁ ଆମେ ମଧ୍ୟ ସେମିତି ଗୋଟେ ପୁସ୍ତକ ଭିତରେ ବନ୍ଦୀ ହେବାକୁ ଚାହୁଁ, କିନ୍ତୁ କୋଉଠି ବି ମା ଶ୍ରୀ ଅରବିନ୍ଦ କହିଥିବାର କେହି କେବେ ଦେଖେଇ ପାରିବେନି ଯେ ଅମୁକ ବହିଟା ହଉଛି 1 ନମ୍ବର, ତା ତଳେ ଏଇଟା 2 ନମ୍ବର, ତାପରେ ଏଇଟା 3 ନମ୍ବର, ୟାର ବହୁତ ଶକ୍ତି, ତାର ଟିକେ କମ ରହିଛି, ବା ଏଇଟା ପଢିଦେଲେ ବାକି ଆଉ କିଛି ପଢିବାର ଦରକାର ନାହିଁ। ଏଇଟା କୋଉ ଜାଗାରେ ବି ଆମେ ପାଇପାରିବା ନାହିଁ। କାହିଁକି? କାରଣ ସତ୍ୟ ହଉଛି ଅନନ୍ତ, ଜ୍ଞାନ ହଉଛି ଅନନ୍ତ, ଏବଂ ତାକୁ ବର୍ଣ୍ଣନା କରିବା ପାଇଁ ତାର ଡିଫରେଣ୍ଟ ଆସ୍ପେକ୍ଟ ରହିଛି, ସତ୍ୟର ବିଭିନ୍ନ ଦିଗ ଗୁଡ଼ିକ ରହିଛି, ଏବଂ ସତ୍ୟର ବିଭିନ୍ନ ଦିଗ ଗୁଡ଼ିକୁ ବିଭିନ୍ନ ଶାସ୍ତ୍ରରେ ତାର ବିଭିନ୍ନ ଦିଗଟିକୁ ବର୍ଣ୍ଣନା କରାଯାଇଛି। ଯୋଗ ସମନ୍ୱୟରେ ଯୋଉ ଜିନିଷଟା ଅଛି, ଲାଇଫ ଡିଭାଇନରେ ଆଉ ଗୋଟେ ଆସ୍ପେକ୍ଟ ରହିଛି, ଏସେଜ ଅନ୍ the ଗୀତାରେ ଆଉ ଗୋଟେ ଆସ୍ପେକ୍ଟ ରହିଛି, ସାବିତ୍ରୀ ମହାକାବ୍ୟରେ ଆଉ ଗୋଟେ ଆସ୍ପେକ୍ଟ ରହିଛି। ସବୁ ଗ୍ରନ୍ଥ ତାର ନିଜସ୍ୱ ଧାରାରେ ମହାନ, କିନ୍ତୁ ଏତେ ସବୁ ମହାନ ପୁସ୍ତକ ଲେଖି ସାରିଲା ପରେ ମଧ୍ୟ ଗୋଟିଏ ବି ସେ ଲେଖି ନାହାନ୍ତି, ବହୁତ ପୁସ୍ତକ ଲେଖି, ଏତେ ଗୁଡାଏ ଲେଖି ସାରିଲା ପରେ ମଧ୍ୟ ସେ କେବେ ବି କୋଉଠି କହିନାହାନ୍ତି ଯେ ପୂର୍ଣ୍ଣ ଯୋଗର ପରମ ଶାସ୍ତ୍ରଟି ମୋର ଲିଖିତ ଅମୁକ ଗ୍ରନ୍ଥଟି ଅଟେ, ବା ମୋର ଲିଖିତ ଏ ସବୁ ଯାକ ଗ୍ରନ୍ଥ ହଉଛି ପରମ ଶାସ୍ତ୍ର। ଏଇ କଥାଟି କୋଉ ଜାଗାରେ ମଧ୍ୟ କହିନାହାନ୍ତି। ଏଇଟା ହଉଛି ତାଙ୍କ ଭିତରେ ଥିବା ମହାନତା, ଏଇଟା ହଉଛି ତାଙ୍କର ଉଦାରତା। ତେଣୁ ଏଇଠି ଆମେ ଶାସ୍ତ୍ରର ସେଇଭଳି ଗୋଟେ ବହୁ ଦିଗଦର୍ଶୀ ଗୋଟିଏ ଦୃଷ୍ଟିକୋଣଟେ ଏଠି ଦେଖିବା ଯେ ଶାସ୍ତ୍ର କାହାକୁ କୁହାଯାଏ, କାହାକୁ ଆମେ ଶାସ୍ତ୍ର କହିବା, ଶାସ୍ତ୍ର କେତେ ପ୍ରକାର ରହିଛି, ତାର ଗୋଟେ ବିସ୍ତୃତ ବର୍ଣ୍ଣନାଟେ ଆମେ କେତେଟା ପାରାଗ୍ରାଫ ୟା ପରେ ଏବେ ପଢିବା। ପ୍ରଥମେ କହିଲେ, the supreme Shastra of the integral yoga is the eternal Veda, secret in the heart of every thinking and living being. ଏଠି ଥିଙ୍କିଂ ଆଉ ଲିଭିଂ ବିଙ୍ଗ କହିଲେ ଗୋଟେ ଚିନ୍ତାଶୀଳ ଏବଂ ଯିଏ ଜୀବନ୍ତ ଏକ ସତ୍ତା, ସିଏ ହଉଛି ମନୁଷ୍ୟ। ମନୁଷ୍ୟ ଭିତରେ ଚିନ୍ତା କରିବାର ସାମର୍ଥ୍ୟ ରହିଛି। ତେଣୁ the supreme Shastra of the integral yoga, ଏ ପୂର୍ଣ୍ଣ ଯୋଗର ପରମ ଶାସ୍ତ୍ର ହଉଛି ଇଟର୍ନାଲ ବେଦ। ତାର ନାଁଟି କଣ? ଶାଶ୍ୱତ ବେଦ। କୋଉଠି ଅଛି? Secret in the heart of every thinking and living being. ପ୍ରତ୍ୟେକ ମନୁଷ୍ୟର ବା ପ୍ରତ୍ୟେକ ଚିନ୍ତାଶୀଳ ଏବଂ ଜୀବନ୍ତ ସତ୍ତାର ହୃଦୟ ଭିତରେ ସେଇ ଶାଶ୍ୱତ ବେଦଟି ସଂଗୁପ୍ତ ହେଇକି ରହିଛି ଏବଂ ସେଇଟା ହଉଛି ପୂର୍ଣ୍ଣ ଯୋଗର ପରମ ଶାସ୍ତ୍ର। ତେଣୁ ଏଠି କହିପାରିଥାନ୍ତି ଯେ ସାବିତ୍ରୀ କି ଏଇ ଯୋଉ ଗ୍ରନ୍ଥଟି, ଯୋଉ ସିନ୍ଥେସିସଟା ଲେଖା ହେଇଛି, ଏଇଟାକୁ ହେଲେ କହିଦେଇଥାନ୍ତି, କିନ୍ତୁ କିଛି ତାର ନାଁ ନେଲେନି ଏବଂ ଏମିତି ଗୋଟେ ଶାସ୍ତ୍ରର ନାଁ ନେଲେ ଯାହା ପୂର୍ବରୁ ଗୋଟେ ଇଟର୍ନାଲ ଶବ୍ଦଟି ବ୍ୟବହୃତ ହେଲା, ଗୋଟେ ଶାଶ୍ୱତ ଅର୍ଥାତ୍ ଚିରକାଳ ପାଇଁ ଅନନ୍ତ ଭାବରେ ସେ ରହିଛି। ଏବଂ କୋଉଠି ରହିଛି? ଏମିତି ଗୋଟେ ଜାଗାରେ ଅଛି ଯେ ସେଇଟା ମଧ୍ୟ ଲାଗୁନି ସେ ସ୍ଥୂଳ ପୁସ୍ତକ କହିକି, ସମସ୍ତଙ୍କ ହୃଦୟ କନ୍ଦରରେ ଗୁପ୍ତ ଭାବରେ ସିକ୍ରେଟଲି ସେ ଶାସ୍ତ୍ରଟି ରହିଛି। ସେ ବାହାରେ କେମିତି ସେ ଶାସ୍ତ୍ରଟି କେମିତି ପ୍ରକାଶିତ ହୁଏ? The lotus of the eternal knowledge. ଏଇ ଯୋଉ ଇଟର୍ନାଲ ବେଦକୁ ଗୋଟେ eternal knowledge and the eternal perfection, ଗୋଟେ ଶାଶ୍ୱତ ଜ୍ଞାନ ଏବଂ ଶାଶ୍ୱତ ପରିପୂର୍ଣ୍ଣତାକୁ ଗୋଟେ ପଦ୍ମ ଫୁଲ ସହିତ ଏଠି ତାର ବର୍ଣ୍ଣନା କରୁଛନ୍ତି। ପଦ୍ମ ଫୁଲ ଭଳି କହିଲେ ଏଇ ଯୋଉ ଶାଶ୍ୱତ ଜ୍ଞାନ ଏବଂ ଶାଶ୍ୱତ ପୂର୍ଣ୍ଣତା ରୂପୀ ପଦ୍ମ ଫୁଲଟି is a ବଡ, ଗୋଟେ ପଦ୍ମ କଢ ଭଳି, କ୍ଲୋଜଡ ପଦ୍ମ କଢ଼ଟି ଯେମିତି ବନ୍ଦ ହେଇକି ରହିଥାଏ, ସେମିତି ଇଏ ବି ବନ୍ଦ ହେଇକି ରହିଛି। ଏବଂ କେମିତି? And folded up within us. ସେ ଆମ ଭିତରେ ପୁରାପୁରି ଫୋଲ୍ଡ ହେଇକିରି, ଯେମିତି ଫୁଲଟି ଗୋଟେ କଢ଼ ଭିତରେ ଫୋଲ୍ଡେଡ ହେଇକି ଥାଏ, ବନ୍ଦ ହେଇକିରି ଥାଏ, ସେମିତି ଏଇ ଶାଶ୍ୱତ ଜ୍ଞାନ ରୂପୀ ପଦ୍ମଟି କଢ଼ ରୂପରେ ଆମ ଭିତରେ ରହିଛି। It opens swiftly or gradually, petal by petal, through successive realizations. ଏଟା ଖୋଲେ, ଏଟା ଧୀରେ ଧୀରେ ଖୋଲେ। କେମିତି ଖୋଲେ? It open swiftly, କାହା କାହା ଭିତରେ ବହୁତ ଜଲ୍ଦି ଜଲ୍ଦି ଖୋଲିଯାଏ, ଦ୍ରୁତ ବେଗରେ ଖୋଲେ। ଅର୍ ଗ୍ରାଜୁଆଲି, କାହା କାହା ଭିତରେ ଧୀରେ ଧୀରେ ଖୋଲେ। ପେଟାଲ ବାଇ ପେଟାଲ, ଗୋଟିଏ ପାଖୁଡ଼ା ପରେ ଗୋଟିଏ ପାଖୁଡ଼ା ଖୋଲେ। କିନ୍ତୁ ଏ ଯୋଉ ଖୋଲିବା ପ୍ରକ୍ରିୟାଟି କେମିତି ହୁଏ, କାହିଁକି ହୁଏ? ବହୁ ଜଣଙ୍କ ଭିତରେ ଖୋଲେ ବି ନାହିଁ। ତେଣୁ ଯଦି ଖୋଲେ, ଖୋଲିବାର ସର୍ତ୍ତ କଣ? କଣ ହେଲେ ଖୋଲିବ? କହୁଛନ୍ତି ଥ୍ରୁ ସକ୍ସେସିଭ ରିଏଲିଜେସନ୍ସ। ଯେତେବେଳେ ଜଣେ ବ୍ୟକ୍ତି ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ପ୍ରକାର ଉପଲବ୍ଧି କରେ ଜୀବନ ଭିତରେ, ସେତେବେଳେ ସେ ଜିନିଷଟି ତା ଭିତରେ ଖୋଲେ। ଯେମିତି ଏବେ ଯେତେ ବୁଝେଇଲେ ବି କି ଯେତେ ପଢିଲେ ବି ସାଇକିକ ବିଙ୍ଗ ଉପରେ କନଫ୍ୟୁଜନଟି କାହାର ଯିବ ନାହିଁ। ବହୁ ଜଣଙ୍କଠୁ ଆମେ ଶୁଣୁଛୁ, ବହୁତ ବହି ପଢୁଛୁ, କିନ୍ତୁ ଯିଏ ବୁଝଉଛନ୍ତି ମଧ୍ୟ ବୁଝେଇଲା ବେଳେ ଲାଗୁଛି ଯେ ସବୁ କିଛି ଠିକ ବୁଝେଇଛନ୍ତି କହି, କିନ୍ତୁ ତଥାପି ଲାଗୁଥିବ ଯେ ମୁଁ ସେ ଜିନିଷଟି ବୁଝି ନାହିଁ। କାରଣ ଯୋଉ ଜିନିଷଟିକୁ ଆମେ ଉପଲବ୍ଧି କରିନାହୁଁ, ସେ ଜିନିଷଟିକୁ ଆମେ କେବେ ବି ବୁଝି ନଥାଉ, ଯେତେ ବାହ୍ୟ ଜିନିଷକୁ ନେଇକି ବୁଝେଇଲେ ମଧ୍ୟ। ତେଣୁ ରିଏଲିଜେସନ, ଉପଲବ୍ଧିକୁ କେନ୍ଦ୍ର କରିକି ଏ ଜ୍ଞାନଟି ହୃଦୟ ଭିତରୁ ପ୍ରକାଶିତ ହୁଏ। ଆଉ ଗୋଟେ ରିଜନ ହଉଛି, once the mind of man begins to turn towards the eternal. ଯେତେବେଳେ ମଣିଷର ମନଟି, ପ୍ରଥମେ ମନଟି ଟର୍ନ ହବ। Once the mind of man begins to turn towards the eternal, ଯେତେବେଳେ ସେ ଶାଶ୍ୱତ ଆଡ଼କୁ ଟିକେ ଘୁରେ, ଆଉ ଯଦି ଟୋଟାଲି ହିଁ ଘୁରିବ ନାହିଁ, ଭଗବାନ ନାହାନ୍ତି କହିକି ସେ ଆଲୋଚନା କରିବ, ଭଗବାନଙ୍କ ଅସ୍ତିତ୍ୱକୁ ସେ ସ୍ୱୀକାର କରିବନି, କେବଳ କାମନା ବାସନାର ପରିପୂର୍ଣ୍ଣ ସ୍ୱରୂପ ଗୋଟେ ଜୀବନ ବଞ୍ଚୁଥିବ, ଉଚ୍ଚତର ଜ୍ଞାନଟି ତା ପାଇଁ ହଉଛି ଗୋଟେ ମୂଲ୍ୟହୀନ, ଜ୍ଞାନଟି ହଉଛି ତା ପାଇଁ ମୂଲ୍ୟହୀନ ଜିନିଷ। ତେଣୁ ଯଦି ସେମିତିଆ ମନଟେ ହେଇଥିବ, ତାହେଲେ ସେ ମନ ଭିତରେ ଏସବୁ ଖୋଲିବାର କିଛି ଚାନ୍ସ ହିଁ ନାହିଁ ସେ ହୃଦୟ ଭିତରୁ। ତେଣୁ ଯଦି ତାର ମନଟି ଟର୍ନ କରେ ଟୁୱାର୍ଡସ ଦ ଇଟର୍ନାଲ, ଶାଶ୍ୱତ ଆଡ଼କୁ ଟିକେ ଘୁରେ, ମନଟି ଘୁରେ ଏବଂ ହୃଦୟଟି କଣ ହୁଏ? Once his heart no longer compressed and confined by attachment to finite appearances. ଏଇ ଯୋଉ ଫାଇନାଇଟ୍ ଆପିୟରାନ୍ସେସ୍ ରହିଛି ବା ଯୋଉଟା କ୍ଷଣସ୍ଥାୟୀ, ଫାଇନାଇଟ୍ ମାନେ ହଉଛି ଯୋଉଟା କ୍ଷଣସ୍ଥାୟୀ, କିଛି ଦିନ ଗଲା ପରେ ଲିଭିଯିବ, ସରିଯିବ, ସେମିତି ଗୋଟେ କ୍ଷଣସ୍ଥାୟୀ ପ୍ରାତିଭାସିକ ଜଗତ, ଏପିୟରେନ୍ସେସ୍ କହିଲେ ଯୋଉଟା ପ୍ରାତିଭାସିକ ଜଗତ, ଯୋଉଟା ଆମେ ଦେଖୁଛୁ, ତା ସହିତ କଣ ହେଇଛି, ଆମ ହୃଦୟଟା କମ୍ପ୍ରେସ୍ଡ ଆଣ୍ଡ କନଫାଇଣ୍ଡ, ତା ଭିତରେ ସେ ବୁଡିକିରି ରହିଛି, ତା ଭିତରେ ସେ କନଫାଇଣ୍ଡ ହେଇକି ରହିଛି। କିନ୍ତୁ ଯେତେବେଳେ ସେ ଆଉ ତା ଭିତରେ ସେମିତି କନଫାଇଣ୍ଡ ହେଇକି ରୁହେ ନାହିଁ, once his heart no longer compressed and confined by attachment to finite appearances, ଏ ପ୍ରାତିଭାସିକ ଜଗତ ସହିତ ଯୋଉ ଗୋଟେ ଆମର ଆଟାଚମେଣ୍ଟ ରହିଛି, ଯୋଉ ଆସକ୍ତି ରହିଛି, ସେଇଥିରୁ ଯେତେବେଳେ ସେ ମୁକ୍ତ ହେଇଯାଏ, ସେତେବେଳେ କଣ ହୁଏ? Becomes enamored in whatever degree of the infinite, whatever degree of the infinite. Enamored କହିଲେ ଯେମିତି ଗୋଟେ ମାନେ ସେ ଯୋଉ ଅନନ୍ତଙ୍କ ପ୍ରେମ, ତାଙ୍କର ଉପସ୍ଥିତି ପ୍ରତି ତା ହୃଦୟ ଭିତରେ ଗୋଟେ ସ୍ଥାନଟେ ତିଆରି ହବାକୁ ଆରମ୍ଭ କରେ। ଫିଲ୍ଡ ୱିଥ୍ ଲଭ୍ ଫର୍, ମାନେ ସେ ଅନନ୍ତଙ୍କୁ ସେ ଭଲ ପାଏ, ତା ଆଡକୁ ମୁହାଏ।
ଏବଂ ଏଇଟା କେତେ କେତେ ହୁଏ? In whatever degree of the infinite. ଯେତିକି ଯେତିକି ତା ମନଟି ଘୁରୁଥାଏ, ଯେତିକି ଯେତିକି ତାର ହୃଦୟ ଭିତରୁ ଏଇ ଯୋଉ ଆଟାଚମେଣ୍ଟ ଗୁଡାକ କଟି କଟି ଯାଉଥାଏ, ସେତିକି ସେତିକି ସିଏ କଣ କରେ? ତା ଭିତରେ ସେ ଯୋଉ ପେଟାଲଟି ଖୋଲିବାକୁ ଆରମ୍ଭ କରେ। ଯାହାର ମନଟି ବହୁତ ଟର୍ନ କରେ, ତା ଭିତରେ ସ୍ୱିଫ୍ଟଲି ଖୋଲେ। ଯାହାର ମନଟି ଟିକେ ଟିକେ ଘୁରେ, ତା ଭିତରେ ଧୀରେ ଧୀରେ ଖୋଲେ। ଯାହାର ହୃଦୟଟି ଶୀଘ୍ର ସେଇ ଆଟାଚମେଣ୍ଟକୁ କାଟିକି ଅନନ୍ତଙ୍କ ଆଡକୁ ମୁହାଏ, ତା ଭିତରେ ଜଲ୍ଦି ସେଇ ପାଖୁଡା ଗୁଡିକ ଖୋଲେ। ତେଣୁ ଆମର ଟର୍ଣ୍ଣିଂ ଅନୁସାରେ ହୃଦୟର ଜ୍ଞାନଟି ପ୍ରକାଶିତ ହୁଏ। କିନ୍ତୁ ଗୋଟେ ପଦ୍ମ ସ୍ୱରୂପ ସେ ପେଟାଲ ବାଇ ପେଟାଲ ସେ ଧୀରେ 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 ସେ ପ୍ରକାଶିତ ହୁଏ। All life, all thought, all energizing of the faculties, all experiences, passive or active, become thenceforward so many shocks which disintegrate the tegument of the soul and remove the obstacles to the inevitable efflorescence. ତାପରେ ଜୀବନ ଭିତରେ ଗୋଟେ ପରିବର୍ତ୍ତନ ହୁଏ। ଯେତେବେଳେ ହୃଦୟଟା ଟିକେ ଖୋଲେ, ମନଟା ଟିକେ ଚେଞ୍ଜ ହୁଏ, ସେତେବେଳେ କଣ ହୁଏ? ଆମର ଯୋଉ ଏଇ ଯୋଉ ଜୀବନଟି ରହିଛି, ତା ଭିତରେ ଗୋଟେ ପରିବର୍ତ୍ତନ ଆମେ ଦେଖୁ। ପରିବର୍ତ୍ତନଟି କଣ ହୁଏ? ଅଲ୍ ଲାଇଫ, ଆମର ସମଗ୍ର ଜୀବନ, ଅଲ୍ ଥଟ୍, ଆମେ ଯାହା କିଛି ଚିନ୍ତା କରୁଛି, ସବୁ କିଛି ଚିନ୍ତା, ସମଗ୍ର ଜୀବନ, all energizing of the faculties, ଆମ ଭିତରେ ଯେତେ ସବୁ ଫେକଲ୍ଟି ବା ଯେତେ ସବୁ ସାମର୍ଥ୍ୟ ରହିଛି, ଯେତେ ସବୁ ଗୁଣ ଗୁଡ଼ିକ ରହିଛି, ସେ ସବୁ ଗୁଣ ଗୁଡ଼ିକ, all experiences, passive and active, ଆମେ ଯାହା କିଛି ଅନୁଭବ କରୁଛୁ ଏ ଜୀବନରେ, ସେଇଟା ପେସିଭ ହେଇଥାଉ କିମ୍ବା ଆକ୍ଟିଭ ହେଇଥାଉ। ଗୋଟିଏ ଆକ୍ଟିଭ ମାନେ ହଉଛି ସକ୍ରିୟ ଆଉ ପେସିଭ ହଉଛି ନିଷ୍କ୍ରିୟ। ସେଇଟା ନିଷ୍କ୍ରିୟ ହେଇଥାଉ କି ସକ୍ରିୟ ହେଇଥାଉ, become thenceforward so many shocks, ସେଗୁଡ଼ିକ ବିଭିନ୍ନ ପ୍ରକାର ଆଘାତ ପାଇବାକୁ ଆରମ୍ଭ କରନ୍ତି। କାରଣ ବିନା ଆଘାତରେ ପରିବର୍ତ୍ତନଟି ହୁଏ ନାହିଁ। ମାନେ ଗୋଟିଏ ବସ୍ତୁ ସାଙ୍ଗରେ ବହୁତ ଆଟାଚମେଣ୍ଟ ଥିବ ଜଣଙ୍କର ଏବଂ ସେଇଠୁ ଯଦି ସେ ଆଘାତ ନ ପାଇଛି, ତାହେଲେ ସହଜରେ ସେ ଆଟାଚମେଣ୍ଟଟି ଛାଡ଼ିବ ନାହିଁ। ବହୁତ ସମୟରେ ପୁଅ ଝିଅମାନଙ୍କ ପ୍ରତି ବହୁତ ଆଟାଚମେଣ୍ଟ ରହିଛି, କିନ୍ତୁ ଏମିତି କିଛି କିଛି ପରିସ୍ଥିତି ତିଆରି ହୁଏ ଯେତେବେଳେ ଲାଗେ ଯେ ଏଇସବୁ କେବଳ ଆମର ଜୀବନଟି ବଞ୍ଚିବା ପାଇଁ ସିନା ଆମ ସାଥିରେ ଅଛନ୍ତି, କିନ୍ତୁ ବାସ୍ତବରେ ମତେ ଏକା ହିଁ ଆଗକୁ ଯିବାକୁ ପଡିବ, ଏକା ହିଁ ଉର୍ଦ୍ଧ୍ୱକୁ ଯିବାକୁ ପଡିବ। ଜୀବନର ଲକ୍ଷ୍ୟଟି ହଉଛି ଭିନ୍ନ। ଏବଂ ଯୋଉମାନଙ୍କ ସହିତ ଆମେ ଏତେ ଆସକ୍ତି ବଶତଃ ଜଡ଼ିତ ହେଇକି ଥାଉ, ସେମାନେ କେବଳ ଯେମିତି ଜଣେ ବାଟୋଇ ଗୋଟେ ବହୁତ ଲମ୍ବା ରାସ୍ତାଟେ ଚାଲୁଛି ଏବଂ ମଝିରେ ମଝିରେ ତାକୁ ସାଥୀ ବାଟୋଇ ଗୁଡାକ ମିଳି ଯାଉଛନ୍ତି, ସେ କିଛି ସମୟ ତାଙ୍କ ସହିତ ଗଛ ତଳେ ବସିକି କଥାବାର୍ତ୍ତା ହେଇଯାଉଛି, ସେମିତି ଆମର ଅନନ୍ତ ଜୀବନକୁ ଦେଖିଲେ ଯାହା କିଛି ଆମ ପାଖରେ ବର୍ତ୍ତମାନ ରହିଛି, ସବୁ କିଛି, ଘର ହଉ, ଅର୍ଥ ହଉ, ପରିବାର ହଉ, ସବୁ କିଛି ସେଇ ରାସ୍ତାରେ ଥିବା ଏକ ବାଟୋଇ ସଦୃଶ୍ୟ। କୋଉଟାକୁ ଆମେ ନିଜ ସାଥିରେ ନେଇକି ଯିବା ନାହିଁ। କେହି ଆମ ନିଜ ସାଙ୍ଗରେ ଯିବେ ନାହିଁ, ଆମକୁ ଏକୁଟିଆ ହିଁ ଆଗକୁ ବଢିବାକୁ ପଡିବ। ତେଣୁ ବିଭିନ୍ନ ପ୍ରକାର ଘାତ ପ୍ରତିଘାତ ଜୀବନ ଭିତରେ ଆସେ ଏବଂ ସେ ସବୁ କାହିଁକି ଆସେ? କାରଣ ସେ ପରିବର୍ତ୍ତନ କରୁଥାଏ, ଆମ ଭିତରେ ଗୋଟେ ଚେଞ୍ଜ କରେ। ତେଣୁ ଜୀବନ, ସମଗ୍ର ଜୀବନ, ତାର ବିଚାର ସବୁ କିଛି, thenceforward so many shocks which disintegrate the tegument of the soul. ଏଇ ଯୋଉ ଆତ୍ମାର ଯୋଉ ବନ୍ଧନ ଗୁଡ଼ିକ, ଆତ୍ମାର ଯୋଉ ଆବରଣ ଗୁଡ଼ିକୁ ଏକାବେଳକେ ସେ କଣ କରେ? ଛିନ୍ନ ଛିନ୍ନ କରି କାଟି ପକାଏ ଏବଂ ତା ଲାଗି ଅନିବାର୍ଯ୍ୟ ହୋଇ ରହିଥିବା କୁସୁମ ପର୍ବଟିର ପଥରେ ରହିଥିବା ଯାବତୀୟ ବାଧା ଓ ପ୍ରତିବନ୍ଧକକୁ ଦୂର କରିଦେଇଯାଏ and remove the obstacle to the inevitable efflorescence. Efflorescence କହିଲେ ଗୋଟେ ଜିନିଷଟି ପ୍ରସ୍ଫୁଟିତ ହବ, efflorescence ମାନେ ଫୁଟିବ, ଗୋଟେ ସୌନ୍ଦର୍ଯ୍ୟ ଭରା, ଗୋଟେ ଆନନ୍ଦ ଭରା ଗୋଟେ ଜିନିଷଟି ପ୍ରକାଶିତ ହବ, ଯୋଉଟା କି ଅନିବାର୍ଯ୍ୟ। ସେଇ ଅନିବାର୍ଯ୍ୟ ଯୋଉ ଲକ୍ଷ୍ୟଟି ରହିଛି, ସେ ଆଡ଼କୁ ସବୁ କିଛି ଜିନିଷ ପ୍ରସ୍ତୁତ କରେ ଏବଂ ଯିଏ ସେ ପଥରେ ବାଧା ଦିଏ, ସେ ବାଧାକୁ ମଧ୍ୟ ସେ ଦୂର କରି କରି ଚାଲେ। କେତେବେଳେ? ଯେତେବେଳେ ମଣିଷର ମନଟି ଘୁରେ ଏବଂ ହୃଦୟଟି ଆସକ୍ତିରୁ ମୁକ୍ତ ହୁଏ, ସେତେବେଳେ ଏଇ ଘଟଣା ଗୁଡ଼ିକ ଜୀବନ ଭିତରେ ଘଟେ। ତାପରେ କହିଲେ, "He who chooses the infinite has been chosen by the infinite." ଯିଏ ଅନନ୍ତଙ୍କୁ ବାଛି ନେଇଛି, ସେ ଅନନ୍ତଙ୍କ ଦ୍ଵାରା ଆଗରୁ ବଛା ହେଇଛି। ବହୁତ ସମୟରେ ଏଇ କଥାଟିକୁ ଆମେ ନିଜେ ମଧ୍ୟ ଅନୁଭବ, ସବୁଠୁ ବଡ ଜିନିଷ ହଉଛି ନିଜେ ଅନୁଭବ କରିବା। ଆଉ ଜଣଙ୍କର ଉଦାହରଣ ନେଇକି ବୁଝିବା, ସେଇଟା ଗୋଟିଏ ପର୍ଯ୍ୟାୟର କଥା। କିନ୍ତୁ ଆମେ ଏଇ ଜିନିଷଟିକୁ ଅନୁଭବ କରିବାକୁ ଆରମ୍ଭ କରୁ ଯେ ଆଜି ଯୋଉ ମୁଁ ଭଗବାନଙ୍କୁ ବାଛିଲା ଭଳିଆ ମତେ ଲାଗୁଛି, ମତେ ଲାଗେ ଯେ ସିଏ ମତେ ବାଛିଛନ୍ତି। ଘଟଣା ଚକ୍ର ଜୀବନରେ ଏମିତି ସବୁ ଘଟଣା ଘଟେଇଛନ୍ତି, ଏମିତିଆ ଲୋକମାନଙ୍କୁ ଆଣିକି ପାଖରେ ସେ ପହଞ୍ଚେଇଛନ୍ତି, ଯୋଉଥିରେ ମୁଁ ବାଧ୍ୟ ହେଇକି ମୁଁ ଏଇ ଜାଗାକୁ ଆସିକି ପହଞ୍ଚି ଯାଇଛି। ଆମକୁ ଲାଗେ ଯେ ମୋର ପ୍ରଚେଷ୍ଟା ଥିଲା ଭଳି ଲାଗେ, କିନ୍ତୁ ବାସ୍ତବରେ ମୋର ପ୍ରଚେଷ୍ଟା କିଛି ନଥିଲା। ଯେମିତି ଗୋଟେ ସମୁଦ୍ର, ଗୋଟେ ନଦୀର ପାଣିରେ ଗୋଟେ ପିମ୍ପୁଡ଼ିଟି ଭାସିକି ନଦୀର ସ୍ରୋତରେ କୁଆଡେ ଯାଇକି ସେ କୁଆଡେ ଯାଏ ସେ ନିଜେ ଜାଣିପାରେନି, ସେମିତି ଲାଗେ ଯେ ଜୀବନର ପ୍ରତ୍ୟେକ ଘଟଣା ଗୁଡ଼ିକ ଏଇଠିକି ମତେ ନେଇକି ଆସିଛି। He has received the divine touch. ଯିଏ ଭଗବାନଙ୍କ ପାଖକୁ ଆସିଛି, ସେ ଦିବ୍ୟ ସ୍ପର୍ଶଟିକୁ ଦିନେ ପାଇଛି। He has received the divine touch without which there is no awakening, no opening of the spirit. ବେଳେ ବେଳେ ଆଶ୍ରମ ପାଖରେ ଘର କରିକି ମଧ୍ୟ ଜଣଙ୍କ ଭିତରେ ଜାଗରଣ ସମ୍ଭବ ହୁଏ ନାହିଁ। ସମାଜରେ ବର୍ଷ ବର୍ଷ ଧରି କାମ କରିକି ମଧ୍ୟ ଜଣେ ତା ଭିତରେ ଥିବା ଦିବ୍ୟତ୍ୱକୁ ଗ୍ରହଣ କରି ନପାରେ। ତେଣୁ ଯାହା ଭିତରେ ଆୱେକନିଂ ଘଟୁଛି, ଯାହା ଭିତରେ ଏଇ ଉତ୍ତୋଳନଟି ହଉଛି, ତାକୁ ଭଗବାନ ନିଶ୍ଚୟ ବାଛିଛନ୍ତି। He has received the divine touch. ଦିବ୍ୟ ସ୍ପର୍ଶଟିକୁ ସେ ପାଇଛି, without which there is no awakening, no opening of the spirit. ଯଦି ଦିବ୍ୟ ସ୍ପର୍ଶଟି ପ୍ରାପ୍ତ ନ ହବ, ତାହେଲେ କେବେ ବି ଗୋଟେ ଜାଗରଣ, ଆୱେକନିଂ ସମ୍ଭବ ନୁହଁ କିମ୍ବା କୌଣସି ଓପନିଂ ଅଫ the spirit ବି ସମ୍ଭବ ନୁହଁ। But once it is received, attainment is sure. କିନ୍ତୁ ଜଣେ ଯଦି ସେ ଦିବ୍ୟ ସ୍ପର୍ଶଟି ପାଇଯାଇଛି, ନିଶ୍ଚିତ ଭାବରେ ଲକ୍ଷ୍ୟସ୍ଥଳରେ ଯାଇକି ପହଞ୍ଚିବ। ଏଇଟା ତ ହଉଛି ସବୁଠୁ ବଡ ଆଶ୍ୱାସନା ଯେ ଲକ୍ଷ୍ୟସ୍ଥଳରେ ଯାଇକି ପହଞ୍ଚିବାଟା ହଉଛି ନିଶ୍ଚିତ ଏବଂ ଯାହା ବି ହେଲେ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚିବା। ଫେଲୁଅର ହେଇକି କୁଆଡେ କିଛି ଦିନ ପାଇଁ ଯଦି ବି ରହିଯିବା, କିନ୍ତୁ progress must. Attainment is sure, whether conquered swiftly in the course of one human life. ହେଇପାରେ ସେଇ ଯୋଉ ପ୍ରାପ୍ତ ହବା କି ଗୋଟିଏ ଜୀବନ ଭିତରେ ସମ୍ଭବ ହେଇପାରେ ବହୁତ ଦ୍ରୁତ ବେଗରେ, or pursued patiently through many stadia of cycle of existence in the manifested universe. କିମ୍ବା ଏଇ ଯୋଉ ପ୍ରକାଶିତ ଯୋଉ ଜଗତ ରହିଛି, ମ୍ୟାନିଫେଷ୍ଟେଡ ୟୁନିଭର୍ସ ରହିଛି, ସେଇଥିରେ ବହୁ ଥର ଘୁରି ଘୁରି, ବାରମ୍ବାର ଜନ୍ମଗ୍ରହଣ କରି କରି ଧୀରେ ଧୀରେ ଆମେ ସେଇ ଲକ୍ଷ୍ୟସ୍ଥଳରେ ଯାଇକି ପହଞ୍ଚିବା। କିନ୍ତୁ ଆଟେନମେଣ୍ଟ is sure. ହୁଏତ ଗୋଟିଏ ଜୀବନ କାଳରେ ଦ୍ରୁତ ଗତିରେ ତାହାକୁ ଜୟ କରାଯାଇପାରେ ଅଥବା ଏହି ଅଭିବ୍ୟକ୍ତ ବିଶ୍ୱ ମଧ୍ୟରେ ଜୀବନ ଚକ୍ରର ଅନେକ ପରମ୍ପରା ମଧ୍ୟ ଦେଇ ଗତି କରୁ କରୁ ଅତ୍ୟନ୍ତ ଧୈର୍ଯ୍ୟଶୀଳ ଭାବରେ ତାର ଅନୁଧାବନ କରାଯାଇପାରେ। କାହା ଭିତରେ ଶୀଘ୍ର ହୁଏ, କାହା ଭିତରେ ବିଳମ୍ବରେ ହୁଏ, କିନ୍ତୁ ଦିବ୍ୟ ସ୍ପର୍ଶଟି ଥରେ ଜଣେ ଯଦି ପ୍ରାପ୍ତ କରିଛି, ସେ ନିଶ୍ଚିତ ଭାବରେ ଲକ୍ଷ୍ୟସ୍ଥଳରେ ଯାଇକି ପହଞ୍ଚି। ଏଇଠି ଏଇ ପାରାଗ୍ରାଫଟା ସରିଲା। ନେକ୍ସଟ ପାରାଗ୍ରାଫ, ଯୋଉଟାକୁ ଗୋଟେ ଇଣ୍ଟିଗ୍ରାଲ ଏଜୁକେସନର ମଧ୍ୟ ମୂଳ ମନ୍ତ୍ର ଭାବରେ ଗ୍ରହଣ କରାଯାଏ, ଯୋଉ ପୂର୍ଣ୍ଣାଙ୍ଗ ଶିକ୍ଷା, ପୂର୍ଣ୍ଣାଙ୍ଗ ଯୋଗ, ପୂର୍ଣ୍ଣାଙ୍ଗ ଶିକ୍ଷା ଆମେ କହୁଛେ। କହିଲେ, "Nothing can be taught to the mind which is not already concealed as a potential knowledge in the unfolding soul of the creature." ଗୋଟିଏ ମନକୁ କିଛି ବି ଶିକ୍ଷା ଦିଆଯାଇ ପାରିବ ନାହିଁ ଯଦି ସେଇ ଜିନିଷଟି ତା ଭିତରେ ଗୋଟେ potential knowledge in the unfolding soul of the creature, ଗୋଟେ ପୋଟେନ୍ସିଆଲ ନଲେଜ ମାନେ ଗୋଟେ ଗଚ୍ଛିତ ଜ୍ଞାନ ରୂପରେ ଯଦି ସେ ଜିନିଷଟି ଲୁକାୟିତ ହେଇକିରି ନାହିଁ, ତାହେଲେ କାହାରିକୁ କିଛି ବି ଶିକ୍ଷା ଦିଆଯାଇ ପାରିବ ନାହିଁ। ଏଇଟାକୁ ବହୁତ ଚିନ୍ତା କଲେ ବହୁତ ପ୍ରକାର ତାକୁ ବୁଝା ଯାଇପାରେ। କିନ୍ତୁ ବେଳେବେଳେ ଆମେ ଯେତେବେଳେ କୌଣସି ଜିନିଷ ଜ୍ଞାନ ଲାଭ କରୁ ତ କଣ କରୁ? ୟୁଜୁଆଲି ପୁସ୍ତକ ପଢୁ, ଏଇ ଫିଲୋସଫରଙ୍କ ଲେଖା, ସେଇ ଫିଲୋସଫରଙ୍କ ଲେଖା, ସେଇ ବହି, ଏଇ ବହି। କିନ୍ତୁ ଯଦି ଆମେ ଗୋଟିଏ ଏମିତି ସମୟ ପରିକଳ୍ପନା କରିବା ଯୋଉଠି କିଛି ନଥିଲା, ବହି ଫହି କିଛି ନଥିଲା, ମଣିଷ ଜଷ୍ଟ ଆସିଥିଲା ଏବଂ ଏ ଯାହା ବି ଆଜି ପ୍ରକାଶିତ ହେଇଛି, ଏମିତି ତ ନୁହଁ ଯେ କୋଉଠି ଗୋଟେ ଗୁମ୍ଫା ଭିତରେ ବହି ଗୁଡାକ ସାଇତା ହେଇକି ରଖା ହେଇଥିଲା ଏବଂ ଆମେ ଯେମିତି ଗୋଟେ ଦେଶକୁ ଆବିଷ୍କାର କଲେ, ସେମିତି ସେ ବହି ଗୁଡାକୁ ଆବିଷ୍କାର କରି ପକେଇଲେ। ଆମେ ସବୁବେଳେ କହୁଛୁ ଯେ ଋଷିମୁନି ମାନଙ୍କ ଭିତର ଦେଇକିରି, ସେଟା ଦ୍ରଷ୍ଟା ହଉ କି ଯାହା ବି ହଉ, ମଣିଷ ଭିତର ଦେଇକିରି ସେ ଜ୍ଞାନଟି ଆସିଛି। ତେଣୁ ଯାହା ବି ଆଜି ଆମ ପାଖରେ ରହିଛି, କୌଣସି ନା କୌଣସି ବ୍ୟକ୍ତି ପାଖରେ ସେଇଠି ଲୁକାୟିତ ହେଇକିରି ରହିଥିଲା ସେ ଜ୍ଞାନଟି ଏବଂ ତାହା ପ୍ରକାଶିତ ହେଇଛି। ପ୍ରତିବର୍ଷ ନୂଆ ନୂଆ ଆବିଷ୍କାର ମାନ ହଉଛି। ଯଦିଓ ଆମେ ସେ ବିଷୟରେ ପଢୁନାହୁଁ ବା ସାଧାରଣ ଟିଭି ଆଉ ନ୍ୟୁଜରେ ସେଗୁଡା ଦେଖାଏନି, କିନ୍ତୁ ପ୍ରତିବର୍ଷ ସବୁ ଫିଲ୍ଡରେ ନୂଆ ନୂଆ ଆବିଷ୍କାର ମାନ ହଉଛି, ନୂଆ ନୂଆ ଥେସିସ୍ ଗୁଡିକ ଆସୁଛି, ନୂଆ ନୂଆ ସିଷ୍ଟମ ଗୁଡିକ ଏଡ୍ ହଉଛି। ଯୋଉଟା ପୁସ୍ତକରେ ନଥିଲା ସେଟା ପୁସ୍ତକରେ ଧୀରେ ଧୀରେ ସ୍ଥାନ ପାଉଛି। ତେଣୁ ଏଇ ଯୋଉ ମଣିଷ ଭିତରେ ଥିବା ଜିନିଷଟି ପ୍ରକାଶିତ ହେବାର ପର୍ଯ୍ୟାୟଟି ସରିନାହିଁ। ତେଣୁ ଲାଗେ ଯେ ସବୁ କିଛି ତାରି ଭିତରେ ଗୁପ୍ତ ହେଇକି ରହିଥିଲା। ଯେମିତି ମଞ୍ଜି ଭିତରେ ଗଛଟି ଥିଲା ବୋଲିକି ଗଛଟି ତା ଭିତରୁ ବାହାରିଲା, ସେମିତି ସବୁ କିଛି ଜ୍ଞାନଟି କନସିଲ୍ଡ ହେଇକି in the unfolding soul of the creature, ମଣିଷର ସେ ଯୋଉ ଆତ୍ମା ଭିତରେ ଅନ୍ତର୍ନିହିତ ଜ୍ଞାନ ରୂପେ ସେ ପ୍ରଚ୍ଛନ୍ନ ହେଇକି ଥିଲା ଏବଂ ଯଦି ତାହା ନ ହେଇଥାନ୍ତା, ତାହେଲେ ଆମେ ମନକୁ କଦାପି ସେଇ ଶିକ୍ଷାଟି ଦେଇପାରି ନଥାନ୍ତେ। ତାହେଲେ କଣ କହିବା ଆମେ? So also all perfection of which the outer man is capable is only a realizing of the eternal perfection of the spirit within him. ଯଦି ଏଇ ଦୃଷ୍ଟିରୁ ବିଚାର କରାଯାଏ ଯେ ଜୀବନରେ ଯାହା କିଛି ଆମେ ପରିପୂର୍ଣ୍ଣତାକୁ ବି ପାଇବା, ଇଟର୍ନାଲ ଯୋଉ ଯାହା କିଛି ପରଫେକ୍ସନ ଆମକୁ ମିଳିବ, ଯୋଉଟା କି ଆଉଟର ମେନ୍ is କେପେବୁଲ, ଜଣେ ବାହ୍ୟ ମଣିଷ ପାଇବାର ତା ଭିତରେ ସାମର୍ଥ୍ୟ ରହିଛି, is only a realizing of the eternal perfection of the spirit within him. ମଣିଷର ଆତ୍ମା ଭିତରେ ରହିଥିବା ଗୋଟେ ଶାଶ୍ୱତ ପରିପୂର୍ଣ୍ଣତାକୁ ଉପଲବ୍ଧି କରିବା ଭଳିଆ କଥା। ଅର୍ଥାତ୍ ଯାହା ଆମେ ବାହାରେ ପରିପୂର୍ଣ୍ଣ ଯଦି ପାଇବା, ଆମ ଭିତରେ ସେଇ ଆତ୍ମା ଭିତରେ ତାହା ବି କନସିଲ୍ଡ ହେଇକିରି ରହିଛି। ତେଣୁ କହିଲେ, we know the divine and become the divine because we are that already in our secret nature. ଆମେ ଭଗବାନଙ୍କୁ ଜାଣିବାକୁ ଚେଷ୍ଟା କରୁଛେ ଏବଂ ଦିନେ ଭଗବାନଙ୍କ ଭଳି ହେଇଯିବା because we are that already in our secret nature. କାରଣ ଆମର ଗୁପ୍ତ ପ୍ରକୃତି ଭିତରେ ଆମେ ସେଇଆ ହିଁ ହେଇକି ରହିଛୁ। ତେଣୁ all teaching is a revealing. ଏଠି ଯାହା କିଛି ଶିକ୍ଷା ଦିଆଯାଉଛି, ସବୁ ହଉଛି ଗୋଟେ ପ୍ରକାଶିତ ହଉଛି। All becoming is an unfolding. ଯାହା କିଛି ଏଠି ସମ୍ଭୂତ ହଉଛି, ସବୁ ହଉଛି ଗୋଟେ ପରିପ୍ରକାଶ, ଗୋଟେ unfolding. Self attainment is the secret. Self knowledge and an increasing consciousness are the means and the process. ତେଣୁ ସକଳ ଶିକ୍ଷା ହେଉଛି କେବଳ ଏକ ଉନ୍ମୋଚନ, ସକଳ ସମ୍ଭୂତି କେବଳ ଏକ ଅନାବରଣ, ଏକ ପ୍ରସ୍ଫୁଟନ। ଆତ୍ମସିଦ୍ଧି ହେଉଛି ଅସଲ ସତ୍ୟ। ଆମେ କାହାକୁ ସିଦ୍ଧି କରିବାକୁ ଚାହୁଁଛେ? ନିଜକୁ ହିଁ ସିଦ୍ଧି କରିବାକୁ ଚାହୁଁଛେ। ଆମେ ଯୋଉ ଜ୍ଞାନଟିକୁ ପ୍ରାପ୍ତ ହେବାକୁ ଚାହୁଁଛେ, ଯୋଉ ପରିପୂର୍ଣ୍ଣତା ଟିକେ ପ୍ରାପ୍ତ ହେବାକୁ ଚାହୁଁଛେ, ସେଇଟା ମୋ ନିଜ ଭିତରେ ଲୁକାୟିତ ହେଇକି ଅଛି। ତେଣୁ ସକଳ ସିଦ୍ଧି ହଉଛି ଏଠି ଆତ୍ମସିଦ୍ଧି। ସକଳ ଜ୍ଞାନ ହଉଛି ଏଠି ଆତ୍ମସିଦ୍ଧି, ମାନେ ନିଜ ନିଜ ଭିତରେ ଯୋଉ ଜିନିଷଟି ରହିଛି ତାକୁ ପାଇବା। ଆତ୍ମଜ୍ଞାନ ହଉଛି ନିଜ ଭିତରେ ଯୋଉ ଜ୍ଞାନଟି ଲୁକାୟିତ ହେଇକି ଅଛି ତାକୁ ପାଇବା। ତେଣୁ ସବୁ କିଛି ହଉଛି ଏଠି ଆତ୍ମସିଦ୍ଧି, ଆତ୍ମଜ୍ଞାନ। ଆତ୍ମସିଦ୍ଧି ହଉଛି ଅସଲ ସତ୍ୟ। ଆତ୍ମଜ୍ଞାନ ଏବଂ ଏକ କ୍ରମବର୍ଦ୍ଧନକ୍ଷମ ଚେତନା ହେଉଛି ତାହାକୁ ଲାଭ କରିବାର ସାଧନ ଓ ପ୍ରକ୍ରିୟା। ତେଣୁ ଉପାୟଟି ହେଉଛି ଇନକ୍ରିଜିଂ କନସିୟସନେସ୍, ଚେତନାର କ୍ଷେତ୍ରରେ ଉତ୍ତୋଳନ। ଗୋଟିଏ ନିମ୍ନ ଚେତନା ଭିତରୁ ଧୀରେ ଧୀରେ ପାବଚ୍ଛ ପରେ ପାବଚ୍ଛ ଯେତେବେଳେ ଆମେ ଉପରକୁ ଉଠୁଛେ, ଭିତରେ ରହିଥିବା ଜିନିଷଟି ପ୍ରସ୍ଫୁଟିତ ହଉଛି। ସେଇଟା ହଉଛି ମିନ୍ସ ଏବଂ ପ୍ରୋସେସ, ସେଇଟା ହଉଛି ତାର ସାଧନ ଏବଂ ପ୍ରକ୍ରିୟା। ତେଣୁ ଯଦି ଏତିକି ଜିନିଷଟିକୁ ଜଣେ ଅନୁଭବ କରିବାକୁ ଚେଷ୍ଟା କରେ, ତାହେଲେ ଏଇ ଯୋଉ ଅହଙ୍କାର ଗୁଡ଼ିକ ଆସେ ଯେ ଏଇ ପୁସ୍ତକ ସେଇ ପୁସ୍ତକରେ ଜ୍ଞାନ ରହିଛି, ଏଇଟା ଶ୍ରେଷ୍ଠ, ସେଇଟା ଶ୍ରେଷ୍ଠ, ଜଣେ ଆଉ ଜଣକୁ ଶିକ୍ଷା ଦେଇଛି, ଜଣେ ଆଉ ଜଣକୁ ଶିଖଉଛି। ସେଥିପାଇଁ କହିଲେ ଯେ a teacher is not a instructor, task master, is a helper, is a guide. ଗୋଟେ ଶିକ୍ଷକ ଏମିତି ନାହିଁ ଯେ ସେ ଜଣେ ପିଲାକୁ ମାନେ ଗୋଟେ ଜିନିଷ ତା ଭିତରେ ଆଣିକି ଭର୍ତ୍ତି କରିଦବ। ସେ କେବଳ ତାକୁ ସାହାଯ୍ୟ କରିବ, ତାକୁ ଗାଇଡ କରିବ। ତା ଭିତରେ ବହୁତ ଜିନିଷ ରହିଛି ଯୋଉଟା କି ପ୍ରକାଶିତ ହବ ଧୀରେ ଧୀରେ। ତେଣୁ ଏଇଭଳି ଗୋଟେ ବୃହତ ଦିଗଟେ ଆମ ଭିତରେ ସୃଷ୍ଟି କରାଉଛନ୍ତି। ଏଇ ଯୋଉ କ୍ଷୁଦ୍ର ଚିନ୍ତାକୁ ନେଇକରି ଗୋଟିଏ ପୁସ୍ତକ ଭିତରେ ବାନ୍ଧି ହେଇଯିବାର ଯୋଉ ମନୋବୃତ୍ତି ରହିଛି, ଗୋଟିଏ ଗୋଟିଏ ପୁସ୍ତକକୁ ଶ୍ରେଷ୍ଠ ପୁସ୍ତକ କହିକି କହିବାର ଯୋଉ ମନୋବୃତ୍ତି ଆମର ରହିଛି, ସେଇଥିରୁ ପ୍ରଥମେ ଆମକୁ ମୁକ୍ତ କରେଇ ଦଉଛନ୍ତି ଏବଂ ସ୍ପଷ୍ଟ କରିଦଉଛନ୍ତି ଯେ ଏଇ ପୂର୍ଣ୍ଣ ଯୋଗର ଶାସ୍ତ୍ରଟିର ନାଁ ହଉଛି ଇଟର୍ନାଲ ବେଦ। କୋଉଠି ରହିଛି? Secret in the heart of every thinking and living being. ସମୟ ହେଇଯାଇଛି, ଆଲୋଚନାଟିକୁ ଏଠି ରଖିବା। ସମସ୍ତଙ୍କୁ ଅନେକ ଧନ୍ୟବାଦ। ବନ୍ଦେ ମାତରମ୍। ନମସ୍କାର।